ଚଳିବ ନାହିଁ, ଚଳିବ ନାହିଁ।
ଟିକେ ପାଖକୁ ପଳେଇ ଆସୁନାହାନ୍ତି। ରାଜ୍ୟ ସଂଗଠନ ସେକ୍ରେଟାରୀ, ଅଲ୍ ଓଡ଼ିଶା ଆମେ ବୁଲୁଛୁ ଆମ ଆଦମୀ ପାର୍ଟିର। ଆପଣଙ୍କ ଗାଁକୁ ତ ବହୁତ ଥର ଯାଇଛୁ। ମୋର ମନ ଅଛି, ରାକେଶ ମିଶ୍ର, ନାଗେଶ୍ୱର ରାଓ, ପ୍ରବୀଣ ନାୟକ କଲେକ୍ଟର ବା ଗୌରହରି ସାହୁ ଆଇଆଇସି ଥିଲାବେଳେ ଆପଣଙ୍କର ସେ ରୋଡ ଯେଉଁ ପଛଟା ଡିମୁଣ୍ଡି ଗାଁ ଲୋକମାନେ ବନ୍ଦ କରିଥିଲେ। ମୁଁ ସେଇଦିନ କମ୍ପାନୀ ଯାଇଥିଲି, ଜଣକୁ ଜବ୍ ଗୋଟେ ପିଲାଟାକୁ, ଗୋରଖପୁର ଗୋଟେ ପିଲାଟାର ଦାବି ନେଇ ଯାଇଥିଲି। ରାକେଶ ମିଶ୍ର ସାଙ୍ଗରେ ଉଠା ହେଲି, 6ଟା ବେଳେ ପଳେଇ ଆଇଲି, ପାସ୍ ତାଙ୍କର ସରିଗଲା। ତାପରେ କିଛି ଆମର ସେ କୁପାଙ୍କ ଲୋକମାନେ କହିଲେ, ଆଜ୍ଞା, ଡିମୁଣ୍ଡି ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି, ଟିକେ ଯିବା। ରାତି 9ଟା ବୋଧେ ହବ। ଆପଣମାନେ ପୁରା ସେ ପଛଟା ବନ୍ଦ କରିଦେଇଥିଲେ। ସେଠି ଗୋଟେ ମିଟିଂ ଚାଲିଥିଲା, ଭିତରେ ନାଗେଶ୍ୱର ରାଓ, ଆପଣ ରାକେଶ ମିଶ୍ର। ସେଇଦିନ ମୁଁ ଦେଖିଥିଲି, ଆପଣଙ୍କୁ ପଚରା ଯାଉଛି, ସବ୍ କଲେକ୍ଟର ନାଗେଶ୍ୱର ରାଓ ପଚାରୁଛନ୍ତି, ଦାବି କ'ଣ କୁହ। ଗୋଟିଏ ଲୋକ ଉଠିକିନା ଯଦି ଆପଣଙ୍କ ଗାଁର ଡିମୁଡି ଭାଇମାନେ ଅଛନ୍ତି ଏଇଠି, ହଁ, କହିଲେ ଗୌରହରି ସାହି ଆଇଆଇସି ଜବତ କରୁଛି, ଉଠିକିନା ଗାଳି କରୁଛି, ଡରେଇ ଦଉଛି, ବନ୍ଦ କରୁଛି ତମମାନଙ୍କୁ। ଆପଣମାନେ ଯିଏ ଜାଣିଥିବେ ସେଦିନ ଥିଲେ। ମୁନେଶ୍ୱର ରାଓ, ରାକେଶ ମିଶ୍ର, ଏଠି ମିଟିଂଟା କ'ଣ ପାଇଁ ଡକେଇଛ ତମେ? ଆଇଆଇସି କ'ଣ ଏଠି ଡରଉଛ ଲୋକମାନଙ୍କୁ? ସେଠି ଆର୍ଗୁମେଣ୍ଟ ହେଇଥିଲା। ତାପରେ ଡମ୍ବୁର ନାୟକ, ଆଜ୍ଞା, ଆପଣଙ୍କର ପାସ୍ ତ ସରିଯାଇଛି, କେମିତି ଆସିଲେ? ନାଇଁ, ମୁଁ ପଛପଟରେ ଆସିଲି। ସେଠି ଆର୍ଗୁମେଣ୍ଟ ହେଲା ପରେ ଆମେ ଆସିଲୁ। ତାପରେ ଆପଣଙ୍କ କ'ଣ ଡିସାଇଡ୍ ହେଇଥିଲା ମୋର ମନେ ଅଛି 2019 ପୂର୍ବରୁ। କାହିଁକି ଦେଖନ୍ତୁ, ଏଠି ଭାଇମାନେ ସବୁ ଦଳର ଲୋକ ଥିବେ, କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଖରାପ ଭାବିନି, ବିଜେଡି କି କହିବି, କଂଗ୍ରେସକୁ କହିବି, ବିଜେପି କହିବି। କାହିଁକି ଆପଣ ଜାଣିଛନ୍ତି, ତିନି ଦଳର ନେତା କମ୍ପାନୀରେ ବିକ୍ରି ହେଇଛନ୍ତି। ଏଇଟା କନଫର୍ମ, ତିନି ଦଳର ନେତା ବିକ୍ରି ହେଇଛନ୍ତି କମ୍ପାନୀର। ସମସ୍ତେ ଭଲ ଖରାପ କହିବି, କଂଗ୍ରେସର ଭଲ ହୁଏତ ନେତା ଥାଇପାରନ୍ତି, ବିଜେଡିରେ ଭଲ ଥାଆନ୍ତି, ବିଜେପିରେ ଭଲ ଥାନ୍ତି, କିନ୍ତୁ ତାଙ୍କର ମୁଖ୍ୟ ମାଲିକ ଯିଏ ରାୟଗଡ଼ାର ନେତା, ସେମାନେ ବିକ୍ରି ହେଇଛନ୍ତି। ନହେଲେ ବିଜେଡି, ବିଜେପି, କଂଗ୍ରେସ ଏଠିକି ଆସିନଥାନ୍ତେ। ରାୟଗଡ଼ାରେ ଯଦି ମୁଁ ଶୁଣିଲି, ମୁଁ ଯଦି ଫୋନ କଲି, ସେ ଭାଇ କହିଲେ ଆମର ଶ୍ରୀହରି ମାଝୀ ବନ୍ଦପଦର ମୁଣ୍ଡାଗାର ପିଲାଟାକୁ ଫୋନ କଲି, ଯେତେବେଳେ ମୋ ସାଙ୍ଗ ଅଛି ଟୁଲିଆ ଜେନାକୁ ଯଦି ମୁଁ ଫୋନ କଲି, ଟୁଲିଆ ବାବୁକୁ ଫୋନ କଲି, କ'ଣ ହେଇଛି ଘଟଣା? ମୁଁ ଡେଲି ଦେଖୁଛି କାଶୀପୁର ନ୍ୟୁଜ୍। କାଲି ଆପଣ ଭାଲୁ ଭାଇନା କୋରାପୁଟରୁ ଆସିଥିଲେ, ବିଧାୟକ ଆସିଥିଲେ। ମୁଁ ଡେଲି ଅପଡେଟ୍ ରହୁଛି। ମୁଁ ଲାଷ୍ଟକୁ ମୋ ଛାତି ଫାଟିଗଲା ଆଜ୍ଞା। ମୋ ରାୟଗଡ଼ା ଜିଲ୍ଲାବାସୀ ଯଦି କାଶୀପୁର
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାବାସୀ ଯଦି କାଶୀପୁର ଜିଲ୍ଲାବାସୀ, ଆମର କାଶୀପୁର ବ୍ଲକର ଲୋକମାନେ ଆସି କୋଉଠି ବସିବେ? 400 କିଲୋମିଟର ଦୂରରେ ଭୁବନେଶ୍ୱରରେ ଆମେ ଏଠି ବସିବୁ। ନ ଖାଇ ପିଇ ମା ମାନେ ମଳତ୍ୟାଗ କରିପାରୁନାହାନ୍ତି, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, କେତେ ଅସୁବିଧାରେ। ତାର ତ ରାୟଗଡ଼ାରେ ତମେ କାହିଁକି ଏମଏଲଏ ବିଧାୟକ ହେଲ? କାହିଁକି ଭୋଟ ନେଲ ଆମ ଠାରୁ? କାହିଁକି ମନ୍ତ୍ରୀ ହେଲ? ସେଇଠି ବିଜେଡି ଅଛି, ବିଜେପି ଅଛି, କଂଗ୍ରେସ ଅଛି, କିନ୍ତୁ ନେତା ମନ୍ତ୍ରୀ ସେଇଠି ସଲ୍ଭ କରିପାରିଲା। ଆପଣ ଚିନ୍ତା କରନ୍ତୁ। ଆପଣ ଏଇଠି ମୁଁ କହିଲି ସବୁ ପ୍ରକାର ଲୋକ ଅଛନ୍ତି, କିନ୍ତୁ ମତେ ନିଜେ ନିଜେ ଚିନ୍ତା କରନ୍ତୁ, ଭୋଟ ଦେଲା ବେଳେ କେଟିଲ ଚିହ୍ନରେ ଆମେ ବିଧାୟକକୁ ଭୋଟ ଦେଲୁ। ଯଦି ଆଜି ଏମଏଲଏ ଚାହିଁଥାନ୍ତା, ଡାକରା ଦେଇଥାନ୍ତା, କାଶୀପୁର ଲୋକ ଏକ ହୁଅ, କମ୍ପାନୀ ବନ୍ଦ କର। ସେ ମକର ମୁଦୁଲି କଥା ମୁଁ କହିବି, ଯଦି ମକର ମୁଦୁଲି ବିଧାୟକ ଆମ ବଡ ଭାଇ ହବ, ସେଇ ଡାକରାରେ କାଶୀପୁର ଲୋକ ଏକାଠି ହେଇଥାନ୍ତେ କି ନାହିଁ? କମ୍ପାନୀ ଆମ ଗୋଡ଼ ତଳକୁ ଆସିଥାନ୍ତା କି ନାହିଁ? କାହିଁକି ଏତେ ବର୍ଷ ହେଲା ମକର ମୁଦୁଲି କିଛି କଲେ ନାହିଁ? ଆଜି ଅଛି ଇଲେକ୍ସନ, କାଲି ପରଦିନ ଆସିଲେ, କହିଲେ ମୁଁ ବାଚସ୍ପତି ପ୍ରମିଳା ମଲ୍ଲିକ ବାବୁ ବିଧାନସଭାରେ କଥା ଉଠେ। ମୁଁ ତାଙ୍କୁ ଖରାପ କହୁନି। ଏତେ ବର୍ଷ ହେଲା ବିଧାୟକ, 5 ବର୍ଷ ହେଇଯିବ, କାହିଁକି ଲୋକମାନଙ୍କ ପାଇଁ ତମେ ଲଢିଲେନି? କମ୍ପାନୀ ଡିମୁଡିର ଇସ୍ୟୁ କଣ ବର୍ଷେ? ଡି କରଳ ଉପର ସାହି ଇସ୍ୟୁ କଣ ବର୍ଷେ? ଆପଣ ଚିନ୍ତା କରନ୍ତୁ, ସେ ଯୋଉ ପ୍ରଦୂଷଣ, ଯୋଉ ବାଲି, ଯୋଉ ଅସୁବିଧା, ମୁଁ ସେ ଗାଁକୁ ବୁଲିଛି, ଆପଣଙ୍କ ଗାଁ ଏରିଆ ମୁଁ ବୁଲିଛି। ବିଧାୟକ ଚାହିଁଥିଲେ ବି ସଲ୍ଭ ହେଇଥାନ୍ତା। ଆପଣମାନେ ଚିନ୍ତା କରନ୍ତୁ, ଏଇଠି ଆସି ଭାଷଣ ଦେଇଦେବାଟା ଚିକିଣିଆ। ଏକମାତ୍ର ଆମ ଆଦମୀ ପାର୍ଟି ଜନ୍ମେଜୟ ସାହି କମ୍ପାନୀ ଠାରୁ ମାସିକିଆ ନଉନି, ପଇସା ଖାଉନି। ଆପଣ ଜାଣିଥାନ୍ତୁ। ଆପଣ ଯାହା କରିବେ ଖବର କାଢିପାରିବେ। ମୁଁ ଏଇଠି ସମସ୍ତଙ୍କୁ ଘୋଷଣା କରୁଛି, ଆମ ଆଦମୀ ପାର୍ଟି କମ୍ପାନୀର ଦଲାଲ ନୁହଁ, ଆମର କୋଉ ନେତା ପଇସା ଖାଉନାହାନ୍ତି ଆମ ଆଦମୀ ପାର୍ଟି। କିନ୍ତୁ ବିଜେଡି, କଂଗ୍ରେସ, ବିଜେପିର ତାଙ୍କର ବଡ ବଡ ନେତା ପଇସା ନଉଛନ୍ତି ପୁରା ଛାଡ଼ ସମସ୍ତଙ୍କୁ ହେଲା। କାହିଁକି ଯଦି ନୁହଁ, ତାହେଲେ ମୁଁ ସେଇ କଥା ବାରମ୍ବାର କହିବି, ଆମର କାଶୀପୁର ଲୋକ, ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଯୋଉ ଟିକିରି ଦୋରାଗୁଡା ତମର ଗାଁ ଅଛି, ଡି କରଳ ଉପର ସାହି, ଡି କରଳ ଏବଂ ଉପର ସାହି ଡିମୁଡି ଗାଁର, ରାୟଗଡ଼ାରେ କଣ ସମାଧାନ ହେଇନଥାନ୍ତା? ରାୟଗଡ଼ାରେ ବଡ଼ ବଡ଼ ନେତା ନାହାନ୍ତି, ମନ୍ତ୍ରୀ ନାହାନ୍ତି, ସାଂସଦ ନାହାନ୍ତି, ସବୁ ଅଛନ୍ତି। ଆପଣ ସପ୍ତଗିରି ବାବୁ ଯାଇଥିଲେ, ଡିମୁଡି ଗାଁକୁ ଯାଇଥିଲେ ବୋଧେ, ଡି କରଳ ମଝିରେ ଯାଇଥିଲେ। ସିଏ ଗୋଟେ ଆରଡିସି ରିପୋର୍ଟ ସାଙ୍ଗରେ। କାହିଁକି ମୁଁ ରାୟଗଡ଼ାରୁ ମୋର ଚାରି ପାଞ୍ଚ ଜଣ ସାଥିକି ଧରି ମୁଁ କାହିଁକି ଆସିଲି? କାହିଁକି ଆସିଲି ଯେ ମୁଁ କମ୍ପାନୀ ଠାରୁ ପଇସା ଖାଉନି ଆଜ୍ଞା, ବିକ୍ରି ହେଇନି। ମୁଁ ସାହସ ଅଛି, ଆସି ତାଙ୍କ ବିରୋଧରେ କହିପାରିବି। ସେ କୌଣସି ଆଉ କୌଣସି ରାୟଗଡ଼ା ନେତା ଆସିପାରିବେନି। କାହିଁକି କମ୍ପାନୀ ଦଉଛି ପଇସା। ଆପଣ ଜାଣିଥାନ୍ତୁ, ମୁଁ ମକର ମୁଦୁଲିକି ଖରାପ କହୁନି, ଖରାପ କହୁଛି ଯେ।
ମୋର ମା ଭଉଣୀ କାଶୀପୁର କାହିଁକି ଆସି ଭୁବନେଶ୍ବର ବସିଲେ? ଉତ୍ତର ଦିଅ ମକର ମୁଦୁଲି ବାବୁ ବିଧାୟକ, ଉତ୍ତର ଦିଅନ୍ତୁ। 6 ମାସ ଆଉ ଇଲେକ୍ସନ ଅଛି, ଆଉ ଚିକିଣିଆ କଥା କୁହନ୍ତୁନି। ଆଉ ଆମ୍ବ ବିକାଳି କୃଷ୍ଣ ମହାପାତ୍ର, ଜଗଦୀଶ ପାତ୍ର, ଯୋଉ କାଶୀପୁର ବଡ ବଡ ନେତା ଦେଖାଉଛନ୍ତି, ସମସ୍ତଙ୍କୁ ନାଁ ଧରି, ଯିଏ ତାଙ୍କର ବନ୍ଧୁବାନ୍ଧବ ଏଠି ଥାଆନ୍ତୁ, କଷ୍ଟ ଲାଗୁଛି। ଇଏ ଲୋକମାନେ କାହିଁକି ଭୁବନେଶ୍ୱର ଆସିଲେ? ମତେ କୁହ, ଏଇଠି କାହିଁକି ଆସି ବସିଲେ? କାହିଁକି ତମେ କାଶୀପୁର ଟିକିରେ ସମାଧାନ କଲ ନା? ଜିଲ୍ଲାପାଳଙ୍କୁ ଡାକି କାହିଁକି ଗୋଟେ ବୈଠକ କଲ ନା? ସେଇଠି ତ ସମାଧାନ ହେଇଥାନ୍ତା। କମ୍ପାନୀ ହଜାର ହଜାର କୋଟି ଟଙ୍କା ନଉ ଇନକମ୍ କରୁଛି, ଲାଭ କରୁଛି। ତମେ କଣ? ହଁ, 5 ଦିନ ହବ। ମକର ମୁଦୁଲି କାଲି କଣ ଷ୍ଟେଟମେଣ୍ଟ ଦେଲେ? କହିଲେ ମୁଁ ବିଧାନସଭାରେ ପକେଇବାକୁ ଗଣ୍ଡଗୋଳ ହଉଛି, ହଟା ହଉଛନ୍ତି, ଆମେ ପକେଇ ପାରୁନୁ। ଗୋଟେ ଏମଏଲଏ ବିଧାୟକ ବିଧାନସଭାରେ ଦେଇପାରିବେନି, ବାଚସ୍ପତି ଦେଇପାରିବେନି? ଆପଣ ଚିନ୍ତା କରନ୍ତୁ ଆଜ୍ଞା। ମାନେ ସମସ୍ତେ ଯୋଉମାନେ ମା ଭଉଣୀ ମାନେ ବସୁଛନ୍ତି, କୁଲିବୃତ୍ତି କରିବା ଲୋକ, ସମସ୍ତେ କଷ୍ଟ, ସବୁ କାମ ଧନ୍ଦା ଛାଡ଼ି ପିଲାମାନଙ୍କୁ ଧରି ଏଠି ଭୁବନେଶ୍ୱର ରାଜରାସ୍ତାରେ। ଆମ ରାୟଗଡ଼ାକୁ କେତେ ଲାଜ ଆଜ୍ଞା। ଆମ ରାୟଗଡ଼ାରେ ମା ଭଉଣୀ ମାନେ ଭୁବନେଶ୍ୱର ଆସି ଦାଣ୍ଡ ଦୁଆରେ ବସିଲେ। ଆମର ଏମପି ଏମଏଲଏ ମାନେ ଆତ୍ମହତ୍ୟା କରିବା କଥା, ସେମାନେ ଆତ୍ମହତ୍ୟା କରିବା କଥା ନିଜେ। କାହିଁକି ମୁଁ କହୁଛି, ତାଙ୍କୁ ଲାଜ ଲାଗିବା କଥା, ସେମାନଙ୍କୁ ଲାଜ ଲାଗିବା କଥା ଭାଇ, ସତ କଥା। ଆମେ ରାୟଗଡ଼ାରେ ଭୋଟ ଦେଲୁ, ସେମାନେ ଭୋଟ ନେଲେ, ଚିକିଣିଆ କଥା କହିଲେ, ନେତା ମନ୍ତ୍ରୀ ହେଇଗଲେ, କିନ୍ତୁ ଆମ କଥା ଶୁଣିବେନି। ଆମେ ଆସି ଭୁବନେଶ୍ୱରରେ ଇଏ ନେତାମାନଙ୍କ ପାଖରେ ଆମେ ମୁଣ୍ଡ ବାଡ଼େଇବୁ କି ଆସିକି ନା? ବୁଝିପାରିଲେ ସବୁ ଆପଣ ଥରେ ଯିଏ ଏଠି କଂଗ୍ରେସ, ବିଜେଡି, ବିଜେପି ଯୋଉ ଲୋକମାନେ ଥାଆନ୍ତୁ, କିଛି ମୋର କହିବା ନାହିଁ। ଗୋଟିଏ କଥା, ସେମାନେ କାହିଁକି ଆମକୁ ରାୟଗଡ଼ାରେ ସମାଧାନ କଲେ ନାହିଁ? ଆମେ ଏଠି କାହିଁକି ଆସି ବସିଲୁ? ମୁଁ ଆଉ ଗୋଟେ କଥା କହିବି, ଆମେ ଆମ ଆଦମୀ ପାର୍ଟି ମୁଁ ଅଛି ଏବେ, ସମର୍ଥନ ଆମେ ଜଣେଇବୁ।